ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଙ୍କଡ଼ାହାଡ଼ ବ୍ଲକ ରାଇବୋଲ ପଞ୍ଚାୟତରେ 77ତମ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ପୃଥକ ପୃଥକ ଅନୁଷ୍ଠାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳର ଜଣାଶୁଣା ଯୁବନେତା ତଥା ପଞ୍ଚାୟତ ସରପଞ୍ଚ ଶାନ୍ତନୁ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତରେ ରହିଥିବା ହାଇସ୍କୁଲ ଓ ଭାଲୁମୁଣ୍ଡା ପ୍ରାଥମିକ ବିଦ୍ୟାଳୟ ପରିସରରେ ସରପଞ୍ଚ ଶ୍ରୀ ସାହୁ ପୂଜା ଅର୍ଚ୍ଚନା କରି ନଡ଼ିଆ ବାଡ଼େଇ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ବର୍ତ୍ତମାନ ସାମ୍ପ୍ରତିକ ସମାଜରେ ଗଛ କାଟି ଦିନକୁ କଳକାରଖାନାଠାରୁ ଆରମ୍ଭ କରି ଜନବସତି ବଢ଼ିବାରେ ଲାଗିଛି, ଯାହାଫଳରେ ଜଳବାୟୁ ପରିବର୍ତ୍ତନ ଘଟିବା, ଉତ୍ତପ୍ତ ବାୟୁମଣ୍ଡଳ, ଅମ୍ଳଜାନ ଅଭାବ, ପ୍ରଦୂଷଣ, ପରିବେଶ, ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ, ଅନ୍ୟ ସମସ୍ୟାଗୁଡ଼ିକ ଲୋକଙ୍କ ଦୈନନ୍ଦିନ ଚଳଣି ଉପରେ ବ୍ୟାପକ ପ୍ରଭାବ ପଡ଼ୁଛି ବୋଲି ଯୁବ ସରପଞ୍ଚ ଶ୍ରୀ ସାହୁ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଦିଗ୍ଦର୍ଶନ ଦେଇଥିଲେ। ପରିବେଶ ପ୍ରଦୂଷଣ ରୋକିବା, ତାପମାତ୍ରାକୁ ନିୟନ୍ତ୍ରଣ କରିବାକୁ ହେଲେ ଆମ ସମସ୍ତଙ୍କୁ ଗୋଟିଏ ଗୋଟିଏ ଗଛ ଲଗାଇ ପରିବେଶକୁ ସନ୍ତୁଳିତ କରିବା ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକ ବୋଲି ହାଇସ୍କୁଲର ପ୍ରଧାନ ଶିକ୍ଷକ କୀର୍ତ୍ତନ ବିହାରୀ ଦାସ ଓ ଭାଲୁମୁଣ୍ଡା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ସାହୁ ବକ୍ତବ୍ୟ ରଖିଥିଲେ। ଆସନ୍ତୁ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇ ସବୁଜ ବନାନୀ ପରିବେଶ ସୃଷ୍ଟି କରିବା, ମା ପାଇଁ ଗଛଟିଏ ଲଗାଇବା ପାଇଁ ଶପଥ ନେଇଥିଲେ। ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ କର୍ମଚାରୀ ଦୀପକ କୁମାର ସାହୁ, ମମତା କର, ଅନ୍ୟ ସମସ୍ତ କର୍ମଚାରୀ ସହଯୋଗରେ ବିଦ୍ୟାଳୟ ପରିସରରେ ଆମ୍ବ, ପିଜୁଳି, ଅଁଳା, ବଉଳ, ଲେମ୍ବୁ, ଓଉ, କରମଙ୍ଗା ଏହିପରି ଅନ୍ୟ ପ୍ରଜାତିର ଗଛ ରୋପଣ କରିଥିଲେ। ଗଛକୁ ସୁରକ୍ଷିତ ରଖି ଛୋଟରୁ ବଡ଼ କରିବା ପାଇଁ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ମହଲ ଦୃଢ଼ ସଂକଳ୍ପ ନେଇଥିଲେ। କାର୍ଯ୍ୟକ୍ରମରେ MBK, CRP, PRP, FES, ward member ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ report, now Odisha news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।